ଦିଗପହଣ୍ଡି, ପାତ୍ରପୁର, ଭଞ୍ଜନଗର ପରେ ଏବେ ସାନଖେମୁଣ୍ଡିରେ ବେହାଲ କଲାଣି ଝାଡ଼ାବାନ୍ତି। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି ଡାଇରିଆ। ସାନଖେମୁଣ୍ଡିରେ ଝାଡ଼ାବାନ୍ତି 3 ଜଣଙ୍କର ମୁଣ୍ଡ ନେଇଥିବା ଅଭିଯୋଗ ହୋଇଥିବା ବେଳେ 10 ଜଣ ଆକ୍ରାନ୍ତ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରୁଛି। ଲୋକଙ୍କୁ ମେଡିସିନ ଦେବା ସହିତ ନମୁନା ସଂଗ୍ରହ କରି ଝାଡ଼ାବାନ୍ତିର କାରଣ ଖୋଜୁଛି।
ଗଞ୍ଜାମ ଜିଲ୍ଲାରେ ପୁଣି ଝାଡ଼ାବାନ୍ତି ଆତଙ୍କ। ଦିଗପହଣ୍ଡି, ପାତ୍ରପୁର, ଭଞ୍ଜନଗର ପରେ ଏବେ ସାନଖେମୁଣ୍ଡିରେ ବ୍ୟାପିଛି ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 3 ଜଣ ଆଖି ବୁଜିଥିବା ଅଭିଯୋଗ ହୋଇଛି। 10 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ଦାମପୁର ଗାଁରେ ଘରେ ଘରେ ଝାଡ଼ାବାନ୍ତି। ମଙ୍ଗଳବାର ଗାଁର ସମ୍ବାରୁ ମଲ୍ଲିକ, କାନ୍ଦରା ମଲ୍ଲିକ ଓ ସୁକୁରି ମଲ୍ଲିକ ଝାଡ଼ାବାନ୍ତିରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। 10 ଜଣ ଆକ୍ରାନ୍ତଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ଗାଁରେ ମଧ୍ୟ ଶନିବାରଠାରୁ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ 5 ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
ଆଜି ବ୍ରହ୍ମପୁର ନ ବୋଲେ 3 ଦିନ ହେଲାଣି, ଶନିବାର ହେଲାଣି, ଝାଡ଼ା ବାନ୍ତି ଜବରିକି ହେବାରୁ ପାଣି ପ୍ରବଳ ନଥିବାରୁ ଆଶା ଦିଦି ଫୋନ୍ କଲେ, ଆଜି ଜବରଦସ୍ତି ଧରିକି ଯିବ ବୋଲି କହିଲେ।
କ'ଣ ଏବେ ହେଉଛି?
ଝାଡ଼ା ହେଉଛି, ବାନ୍ତି ହେଉଛି।
ଆଜି ଟି ଗୋବିନ୍ଦପୁର ପଞ୍ଚାୟତର ଦାମପୁର ଗାଁରେ ଆଜି ମଧ୍ୟ 3ଟି ଜୀବନ ଚାଲିଯାଇଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଯେଉଁ ସ୍ୱାସ୍ଥ୍ୟକର୍ମୀ ମିତ୍ରମାନେ ଅଛନ୍ତି, ସେମାନେ ଗାଁ ଗାଁ ବୁଲି ତା'ର ଲୋକଙ୍କୁ ସଚେତନ ବାର୍ତ୍ତା ଜଣାନ୍ତୁ।
ଏହାର ମୁଖ୍ୟ କାରଣ ହେଉଛି ସରକାରୀ ଅଫିସରମାନେ ଯେଉଁ ହେଲ୍ଥ କର୍ମୀମାନେ ଅଛନ୍ତି, ସେମାନେ ଠିକ୍ କାମ ତୁଲୁନାହାନ୍ତି। ତେଣୁକରି ମୋର ସରକାରଙ୍କୁ ଅନୁରୋଧ, ଯେହେତୁ 2024ରେ ଭାରତୀୟ ଜନତା ପାର୍ଟି ସରକାର ଆସିଥିଲା, ଆଉ ସରକାରଙ୍କୁ ଅନୁରୋଧ, ସରକାର ଯାଇ ଏ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଲୋକମାନଙ୍କର ମୂଲ୍ୟବାନ ଜୀବନକୁ ବଞ୍ଚାନ୍ତୁ।
ଗାଁରେ ଭ୍ରାମ୍ୟମାଣ ମେଡିକାଲ ଟିମ୍ ପହଞ୍ଚି ଗ୍ରାମବାସୀଙ୍କୁ ସଚେତନ କରୁଛି। ପ୍ରତିଷେଧକ ଔଷଧ ମଧ୍ୟ ବଣ୍ଟନ କରୁଛି। ଏହାସହ ମେଡିକାଲ ଟିମ୍ ନମୁନା ସଂଗ୍ରହ କରିବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେହିପରି ଦିଗପହଣ୍ଡିରେ ଗ୍ରାମ୍ୟ ଓ ଜଳ ପରିମଳ ବିଭାଗର କର୍ମଚାରୀ ପାଣି ନମୁନା ପରୀକ୍ଷା କରିବା ସହ ଗାଁରେ ଥିବା ସମସ୍ତ ନଳକୂଅକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଏବଂ ବିଶୋଧନ କରିଥିବା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ସଚେତନତା ପାଇଁ ଆମେ ଲୋକଙ୍କୁ ଏହା କହିବୁ ଯେ ଅଖାଦ୍ୟ ଖାଆନ୍ତୁ ନାହିଁ। ସରକାରଙ୍କ ଏତେ ଯୋଜନା ଅଛି, ସେଟା ଆମ ଖାଦ୍ୟ ଦିଆହଉଛି, ଚାଉଳ ଦିଆହଉଛି, ଲୋକଙ୍କୁ ରାସନ ଦିଆହଉଛି। ଲୋକ ସଚେତନ ହୁଅନ୍ତୁ, ବିଶୁଦ୍ଧ ପାଣି ପିଅନ୍ତୁ। ଯୋଉଠି ବିଶୁଦ୍ଧ ପାଣିର ଯଦି ସୋର୍ସ ନାହିଁ, ବାଇଚାନ୍ସ ଯଦି ଆମେ ଦେଖୁଛୁ, ତଥାପି RWSS ବା ଅନ୍ୟ ଏଜେନ୍ସି ଜରିଆରେ, ବ୍ଲକ ଜରିଆରେ, ତହସିଲଦାରଙ୍କ ଜରିଆରେ, ଜିଲ୍ଲା ପ୍ରଶାସନ ଜରିଆରେ ଆମେ ଲୋକଙ୍କର ସୁବିଧା କରାଇବା ପାଇଁ ଚେଷ୍ଟା କରିବୁ। ପାନୀୟ ଜଳ ହେଲା, ଖାଇବା ଅବସ୍ଥା ହେଲା, ସବୁ କହିବୁ। ସମସ୍ତେ ଟିକେ ସତର୍କ ଥାଆନ୍ତୁ। ଆଉ ଆମ ଲୋକ ତ ଯିବେ, ଲୋକଙ୍କୁ ବି ଆମେ ଅନୁରୋଧ କରିବୁ ଯେ ତାଙ୍କ ଗାଁରେ ଏମିତି କ'ଣ ଅସୁବିଧା ହେଲେ ସେମାନେ ଜିଲ୍ଲା ପ୍ରଶାସନକୁ ତା ଦୃଷ୍ଟି ଆକର୍ଷଣ କଲେ ଆମେ ଆହୁରି ଜଲ୍ଦି ତୁରନ୍ତ କାମ କରିପାରିବା ଲୋକଙ୍କ ପାଇଁ।
କାହିଁକି ଏବଂ କେଉଁ ପରିସ୍ଥିତିରେ ଝାଡ଼ାବାନ୍ତି ବ୍ୟାପିଲା, ମେଡିକାଲ ଟିମ୍ ଯାଞ୍ଚ କରି କାରଣ ଖୋଜୁଛି। ଦିଗପହଣ୍ଡିରୁ ନାରାୟଣ ସେଠୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।